ଜୟ ଜଗନ୍ନାଥ ଭାଇ, ମୁଁ ଆପଣମାନଙ୍କୁ କିଛି କହିବାକୁ ଆସିଛି। ଆମେ ସମସ୍ତେ ଇନଷ୍ଟା ଚଲାଉଛେ, ଫେସବୁକ୍ ଚଲାଉଛେ, ସେଥିରେ ଭିଡ଼ିଓ ପୋଷ୍ଟ କରୁଛେ ବା ଫଟୋ ପୋଷ୍ଟ କରୁଛେ। ଆଉ ସେଥିରେ ଫଟୋ ପୋଷ୍ଟ କରିସାରିଲା ପରେ ଆମେ ଗୋଟେ ଦେଖେ, ଆମେ ଫଟୋ ଚେକ୍ କରି ଯେ ଆମେ କେତେ ଜଣ ଆମ ଫଟୋକୁ ଦେଖିଲେଣି, ଆଉ କେତେ ଜଣ ଲାଇକ୍ ଦେଲେଣି, କେତେ ଜଣ କମେଣ୍ଟ ଦେଲେଣି। ଆମକୁ ଗୋଟେ ଭଲ ଲାଗେ ଦେଖିବା ପାଇଁ। କମେଣ୍ଟ ବା ଲାଇକ୍ ଆସିଲା ଆମକୁ ଭଲ ଲାଗେ ଦେଖିବା ପାଇଁ ଆଉ ଖୁସି ଲାଗେ। ସେହିପରି ମୁଁ ବି ମଧ୍ୟ ଇନଷ୍ଟାରେ ମୋ ଷ୍ଟୋରି ରଖିଥିଲି। ସେଥିରେ ଗୋଟେ ରିଲ୍ସ ବନେଇକି ମୋ ଷ୍ଟୋରି ରଖିଥିଲି ଇନଷ୍ଟାରେ। ଆଉ ସେଥିରେ 11 ଜଣ ଲୋକ ଦେଖିଥିଲେ। 11 ଜଣ ଭିତରୁ 10 ଜଣ ମୋ ସାଙ୍ଗ ଥିଲେ, ଆଉ ଜଣେ ଥିଲେ ପଞ୍ଜାବର ବହୁତ ବଡ଼ ଯିଏ ଆକ୍ଟର ମଧ୍ୟ ସେ ଥିଲେ। ଆକ୍ଟର, ପଞ୍ଜାବର ବହୁତ ବଡ଼ ଆକ୍ଟର ସେ ଥିଲେ। ଆଉ ସେଥିରେ ମୋ ଭିଡ଼ିଓ ସେ ଲାଇକ୍ ଦେଇଛନ୍ତି। ବହୁତ ଖୁସି ଲାଗେ ଭାଇ, କିଏ ଗୋଟେ ବଡ଼ ଆକ୍ଟର ମଧ୍ୟ ଆମ ଭିଡ଼ିଓକୁ ସପୋର୍ଟ କରିଛନ୍ତି, ତାଙ୍କୁ ଭଲ ଲାଗିଛି। ଆଉ ତାଙ୍କ ନାଁ ହେଉଛି ଡେରାନ ବକ୍ସି, ଯିଏ ପଞ୍ଜାବର ବହୁତ ବଡ଼ ଆକ୍ଟର, ହୋଷ୍ଟ ମଧ୍ୟ। ସେ ରିଆଲିଟି ଶୋ ଟିଭିରେ ମଧ୍ୟ କାମ କରିସାରିଛନ୍ତି। ସେ ପଞ୍ଜାବ ସାରେଗାମା ପାରେ ମଧ୍ୟ ସେ ହୋଷ୍ଟ କରିସାରିଛନ୍ତି। ଆଉ ବହୁତ ଖୁସି ଲାଗେ ଭାଇ, ଏତେ ବଡ଼ ଷ୍ଟାର ହେଇକି ମଧ୍ୟ ଆମ ଭଳିଆ ଛୋଟ ୟୁଜରମାନଙ୍କୁ ସପୋର୍ଟ କରନ୍ତି। ବହୁତ ଖୁସି ଲାଗେ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ତାଙ୍କ ବହୁତ ସବୁ ତାଙ୍କୁ ସବୁବେଳେ ଯାହା ବି ଭାବୁଛନ୍ତି, ସେ ଆଗକୁ ବହୁତ ବହୁତ ବଡ଼ ଆଗକୁ ଆଗକୁ ଯାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଭାଇ, ଏତିକି ସେୟାର କର ଏ ଭିଡ଼ିଓକୁ ଯେ ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏତିକି କହିବି ଭାଇ, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ବହୁତ ଖୁସି ଲାଗେ କି ବହୁତ ବଡ଼ ଆକ୍ଟର ଜଣେ ମୋ ଭିଡ଼ିଓରେ ପୋଷ୍ଟ ଭିଡ଼ିଓ ଦେଖିକି ଲାଇକ୍ ଦେଇଛନ୍ତି, ତାଙ୍କୁ ପସନ୍ଦ ଲାଗିଲା, ସେ ଲାଇକ୍ ଦେଇଛନ୍ତି। ଆଉ ବହୁତ ଖୁସି ଲାଗେ। ଆଉ ବି ମନ ବି ଇଚ୍ଛା ହୁଏ କି ଆଉ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଏ ଭିଡ଼ିଓ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।